ପୋଷ୍ଟମର୍ଟମ ଗୃହ ନଥିବାରୁ ଫେରିଲାନି ମୃତଦେହ। ସାରା ରାତି ଶବ ପାଇଁ ଏଠି ହନ୍ତସନ୍ତ ପୁରା ପରିବାର। ମେଡିକାଲରେ ଅବ୍ୟବସ୍ଥା ପୁରା ପରିବାରକୁ ଅଣନିଶ୍ୱାସୀ କରିଦେଇଛି। ଏହି ଦୃଶ୍ୟକୁ ଦେଖନ୍ତୁ, 12 ଘଣ୍ଟା ଧରି ଆମ୍ବୁଲାନ୍ସରେ କେମିତି ପଡ଼ି ରହିଥିଲା ଶବ। ପୋଷ୍ଟମର୍ଟମ ପାଇଁ ଆସିଥିଲେ, କିନ୍ତୁ ରାତି ସାରା ମେଡିକାଲ ବାହାରେ ଏ ଆମ୍ବୁଲାନ୍ସରେ ଜଗି ବସିଲେ। ଶୁକ୍ରବାର ସନ୍ଧ୍ୟାରୁ ମହାପରାୟଣ ଆମ୍ବୁଲାନ୍ସରେ ପଡ଼ି ରହିଛି ବୃଦ୍ଧଙ୍କ ମୃତଦେହ। ଏମିତି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସେଠାରେ ଶବ ବ୍ୟବଚ୍ଛେଦ ଗୃହ ନିର୍ମାଣ ଅବସ୍ଥାରେ ଥିବାରୁ ଶବକୁ କେନ୍ଦୁଝର ମେଡିକାଲ ନେବାର ଥିଲା। ହେଲେ କେନ୍ଦୁଝର ନ ନିଆଯାଇ ମହାପ୍ରୟାଣ ଆମ୍ବୁଲାନ୍ସରେ ଶବକୁ ରଖାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ଏଠିକି 6ଟା ବେଳକୁ ପହଞ୍ଚିଲୁ। ତାପରେ ଡକ୍ଟର ସାର୍କୁ ଦେଖାଇଲା ପରେ ଡକ୍ଟର ସାର୍ କହିଲେ ଆଉ ସନ୍ଧ୍ୟା ତ ହେଇଯାଇଛି ନା, ଆଉ କାଲି 8ଟା ବେଳକୁ ଯାହା ହେବ।
ପୋଲିସ ତା କାମ ସାରିଛି?
ସାରି ଦେଇଛନ୍ତି।
ପୋଲିସ କ'ଣ କହିଲେ?
ସେ କହିଲେ ଖାଲି ସାଇନ୍ ଫାଇନ୍ ମରାଇ ଦେଇକିନା। ସେ କହିଲେ ଯେ ଆଉ ତୁମର ସାଇନ୍ ଦିଅ, କେତେ ଜଣ ଅଛ, ନେଲେ ସାଇନ୍ ବି। ସେ କହିଲେ ଆଉ କାହାକୁ କ'ଣ ସନ୍ଦେହ କରୁଛ କି କ'ଣ ମାରି ମୁରା ଦେବେ? ଆମେ କହିଲୁ ନା, ପାଣିରେ ସେ ବୁଡ଼ି ମରିଛନ୍ତି।
ହେଠୁ ଫାୟାର ବାଲାକୁ ଆଗରୁ କିଏ ସାର୍ ଫୋନ୍ କରିଦେଇଛେ। ହେଠୁ ଫାୟାର ବାଲା ଆଇଲେ, ହେଠୁ କହିଲେ ତମର ଲୋକ କିଏ? ମୁଁ କହିଲି ଆଜ୍ଞା ମୁଇଁ ସାର୍, ମୁଁ ତା ଶଳା। ଆଉ ହେଠୁ କହିଲା ତମ ଲୋକ ଥାଇକି ମୁଁ ତାକୁ ଉଦ୍ଧାର କରିକି। ଆଜ୍ଞା ସେ ଘରୁ ଆସୁଥିଲେ ସାପଲାଞ୍ଜିକି ସାର୍, ନଦୀରେ ଏଇ ଘଟଣା ହେଇଛି।
ଅନୁଗୁଳ ଜିଲ୍ଲା ଖମାର ଥାନା କରତକଟା ସାହିର ରବିଚନ୍ଦ୍ର ଖିଲାର ତେଲକୋଇ ଥାନା ସାପଲାଞ୍ଜି ଗାଁରେ ଥିବା ତାଙ୍କ ଶ୍ୱଶୁର ଘର ମୋହନ ମହାକୁଡ଼ଙ୍କ ଘରକୁ ଆସିଥିଲେ। କରଦାଙ୍ଗୀଠାରୁ ସପଳାଞ୍ଜ ରାସ୍ତାରେ ଥିବା ସମାକୋଇ ନଦୀରେ ପାରି ହେଉଥିବା ବେଳେ ତାଙ୍କର ଗୋଡ଼ ଖସିଯାଇ ସେ ନଦୀରେ ବୁଡ଼ିଗଲେ। ପରେ ଅପରାହ୍ନରେ ଅଗ୍ନିଶମ ବାହିନୀ ରବିଚନ୍ଦ୍ରଙ୍କ ମୃତଦେହ ଉଦ୍ଧାର କରିଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଶବ ବ୍ୟବଚ୍ଛେଦ ଗୃହ ନିର୍ମାଣାଧୀନ ଥିବାରୁ ମୃତଦେହକୁ 12 ଘଣ୍ଟା ଆମ୍ବୁଲାନ୍ସ ଭିତରେ ରଖାଯାଇଥିବା ଅଭିଯୋଗ ହୋଇଛି। ଏନେଇ ତେଲକୋଇ ପୋଲିସ ତଦନ୍ତ କରିବା ସହ ମୃତଦେହକୁ କେନ୍ଦୁଝର ପଠାଇଛି। ସେପଟେ ଶବ ବ୍ୟବଚ୍ଛେଦ ଗୃହ ନଥିବାରୁ ଏହି ଘଟଣା ଘଟିଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି।
କାଲି ଆଜ୍ଞା ସେଠି ଗଲା ଭିତରେ ତାଙ୍କ ପରିବାର ଲୋକ ହଇରାଣ ହେଇଥାନ୍ତେ, ପ୍ଲସ୍ ମୁଁ ବି ହଇରାଣ ହେଇଥାନ୍ତି। ଆଉ ତାଙ୍କୁ ରଖିବା ପାଇଁ ମର୍ଚୁରୀରେ ସେମିତି ରାତି କେହି ରହୁନାହାନ୍ତି, ତାଙ୍କୁ ଡକାଇବା ପାଇଁ ପଡ଼ିଥାନ୍ତା କେଉଁଝରରେ। ଯେହେତୁ ଆମର ଏଇଠି ଇଲାକାରେ PM ସେଣ୍ଟରଟା କାମ ଚାଲିଛି, କାମ ସରିଲା ପରେ ଯାହା ବି ହଉ ଶୀଘ୍ର ହେଇଯାଇପାରେ।
କିଛି ନାହିଁ, କିନ୍ତୁ ଯେହେତୁ ସନ୍ଧ୍ୟା ହେଇଯାଇଥିଲା ସେଥିପାଇଁ ତାକୁ ହସ୍ପିଟାଲରେ ସେ ରଖା ହେଇଥିଲା। ଆମର ତ ଏଠି ତେଲକୋଇରେ ଏବେ ଫଙ୍କସନାଲ ପୋଷ୍ଟମର୍ଟମ କି ନାହିଁ, ସେଥିପାଇଁ ଆମେ ତାକୁ କେଉଁଝର ପଠେଇବାକୁ ପଡୁଛି। ତ ଆମେ ତୁରନ୍ତ ତ ପୋଲିସ ଇନଫର୍ମେସନ ଦେଇ ଦେଇଥିଲୁ। ଆଜି ମର୍ଣ୍ଣିଂରେ ଆସିକି ଥାନାରୁ ପୋଲିସ କର୍ମଚାରୀ ମାନେ ଆସିକି ତାଙ୍କର ଇନଫର୍ମେସନ ଲେଖାଲେଖି କରୁଛନ୍ତି। ମୁଁ ବି ସକାଳ 8ଟା ବେଳେ ରିଭ୍ୟୁ ନେଇଥିଲି କି ହଁ, ଲେଖାଲେଖି ସରିଲା ପରେ ତୁରନ୍ତ ସେମାନେ।
ତେବେ ଏ ଘଟଣା ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଅନେକ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ଘଣ୍ଟା ଘଣ୍ଟା ଧରି ଶବ ପଡ଼ି ରହୁଛି। ବାରମ୍ବାର ଏପରି ଘଟଣା ଆମ ବ୍ୟବସ୍ଥା ଉପରେ ପ୍ରଶ୍ନ ଛିଡ଼ା କରୁଛି। ତେଲକୋଇରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।